ସହ ସମ୍ପର୍କରେ ଅଛନ୍ତି, ଖୁବଶୀଘ୍ର ଦଳ ଛାଡ଼ି ଆମ ଦଳକୁ ଡିଆଁ ମାରିବେ ଅନେକ। ଏହି ଡାଇଲଗ ଏବେ ଭାଇରାଲ ହେଉଛି। ବିଜେପି ନେତା ବିଜେଡିକୁ ଭାଙ୍ଗିବା ପାଇଁ ଏପରି କହୁଥିବା ବେଳେ କ୍ଷମତାରେ ନଥାଇ ବି ବିଜେଡି ନେତା ବିଜେପିକୁ ଭାଙ୍ଗିବ ବୋଲି କହି ହେଲେଣି। ବିଜେପି ନେତା ତଥା ଏମପି ସୁକାନ୍ତ ପାଣିଗ୍ରାହୀ ବିଜେଡିରେ ବିସ୍ଫୋରଣ ହେବ ବୋଲି ପୁଣି ଦୋହରାଇଛନ୍ତି। ସେ କହିଛନ୍ତି, ଦେଖ ମାସେ ଦେଢ଼ମାସରେ କ'ଣ ହେଉଛି। ଏହାର ଜବାବ ଦେଇଛନ୍ତି ବିଜେଡି ବରିଷ୍ଠ ନେତା ଦେବୀପ୍ରସାଦ ମିଶ୍ର। ସେ କହିଛନ୍ତି, ବିଜେପିର ବି ଅନେକ ନେତା ଆମ ସହ ସମ୍ପର୍କରେ ରହିଛନ୍ତି, ସେମାନେ ବି ବିଜେପି ଛାଡ଼ିବେ। ଦଳଡିଆଁଙ୍କ ପାଇଁ ଏପରି ଦାବି ଏବେ ଚର୍ଚ୍ଚାର ବିଷୟ ହୋଇଛି। ଏମପି ସୁକାନ୍ତ ପାଣିଗ୍ରାହୀ କହିଲେ, ବିଜେଡିର ଅନେକ ନେତା ଓ କର୍ମୀ, ଏମପି ଏବଂ ବିଧାୟକ ବିଜେପି ସହ ସମ୍ପର୍କରେ ରହିଛନ୍ତି। ଆସନ୍ତା ମାସେ ଦେଢ଼ମାସ ମଧ୍ୟରେ ଅନେକ ଦଳ ଛାଡ଼ି ବିଜେପିରେ ମିଶିବେ। ବିଜେଡିରେ ବିସ୍ଫୋରଣ ହେବ ବୋଲି ସେ କହିଛନ୍ତି। ଏବେ ତ କେବଳ ରାଜ୍ୟସଭା ସାଂସଦ ଆସିଛନ୍ତି, ଆଗକୁ ବିଧାୟକ ଏବଂ ପଦପଦବୀରେ ଥିବା ନେତା ବି ବିଜେପିରେ ସାମିଲ ହେବେ। ସେମାନେ ରୀତିମତ ସମ୍ପର୍କରେ ରହିଥିବା କହିଛନ୍ତି ସୁକାନ୍ତ।
3 ମାସ ଗଲାଣି, ଆପଣ କହୁଛନ୍ତି 3 ମାସ, 3 ମାସରେ ବିସ୍ଫୋରଣ ହବ?
ବିସ୍ଫୋରଣ ଗୋଟା ପରେ ଗୋଟେ ହେଉଛି। ଆପଣ ସେଇଟାକୁ କେତେ ଦୂର ଜାଣୁଛନ୍ତି, ଆପଣ କେତେ ଦୂର ସେଇଟାକୁ ପ୍ରଚାର କରୁଛନ୍ତି? ବିସ୍ଫୋରଣ କ'ଣ କ'ଣ ହେଉଛି ଆପଣ କ'ଣ ଆଜି ଯାଏ ଜାଣୁନାହାନ୍ତି? ଗୋଟେ ରାଜ୍ୟସଭା ଏମପି ଅନ୍ୟ ଦଳରୁ ଆସିକି ଏଠି ଯୋଗ ଦେବା, ଏଇଟା କ'ଣ ଛୋଟିଆ କଥା ଅଛି? ଯାହାକୁ ବିଶ୍ୱାସ କରିକି ଗୋଟେ ଦଳ ଦେଇଥିଲା, କ'ଣ ପାଇଁ ସେମାନେ ଛାଡ଼ୁଛନ୍ତି? ତେଣୁ ଏଇଟା ବି ଗୋଟେ ବିସ୍ଫୋରଣ। ତେଣୁ ଆସ୍ତେ ଆସ୍ତେ ଆଗକୁ ଆହୁରି ଆହୁରି ବଡ଼ ବିସ୍ଫୋରଣ ହେବ। ବହୁତ ବଡ଼ ବଡ଼ ନେତାମାନେ ଆପଣ ଦେଖିବେ କିଭଳି ଭାବରେ ଆସିକରି ଭାରତୀୟ ଜନତା ପାର୍ଟି ସହିତ ମିଶିକରି ଏ ବିକାଶ ଧାରାରେ ସାମିଲ ହେବେ ଓଡ଼ିଶାର। ଆପଣ ଦେଖନ୍ତୁ, ସବୁ କଥା କହିଦେଲେ ତ ସରିଗଲା, ଆପଣ ଟିକେ ଅପେକ୍ଷା କରିବେ ନା। ଆପଣ ଆହୁରି ଦେଖନ୍ତୁ କ'ଣ କ'ଣ ହେଉଛି। ଦଳୀୟ ଖାଲି ରାଜ୍ୟସଭା ନୁହେଁ, ଆହୁରି ବହୁତ ପଦାଧିକାରୀ ଯେଉଁମାନେ ବି ଅଛନ୍ତି, ସେମାନେ ବି ଆସ୍ତେ ଆସ୍ତେ ସମ୍ପର୍କରେ ଅଛନ୍ତି, ସବୁ ଆସିବେ।
ବିଧାୟକମାନେ ବି ଅଛନ୍ତି,
ବିଧାୟକମାନେ ବି ଅଛନ୍ତି, ଆପଣଙ୍କର ପୂର୍ବତନ ବିଧାୟକମାନେ ଅଛନ୍ତି। ଏବେ ସଦସ୍ୟତା ସଂଗ୍ରହ ଚାଲିଛି। ଏଥିରେ ଆପଣ ଦେଖିବେ ମାସେ ଦେଢ଼ ମାସ ଭିତରେ ବହୁତ ବି ସଦସ୍ୟତା ବି ସଂଗ୍ରହ ଗ୍ରହଣ କରିବେ ରିଜାଇନ୍ ଦେଇକି ବିଭିନ୍ନ ପାର୍ଟିରୁ। ଏବଂ ଆମେ ବି ଚାହୁଁଛୁ ଭଲ ଭଲ ଲୋକମାନେ ଆସନ୍ତୁ।
ଏହାର ଜବାବ ଦେଇଛନ୍ତି ଦେବୀ। କହିଛନ୍ତି, ସେମାନେ ଏଭଳି କହିବା ତାଙ୍କର ପୁରୁଣା ଅଭ୍ୟାସ। ବିଜେପିରେ ଥିବା କନ୍ଦଳ ଯୋଗୁଁ ଅନେକ ନେତା ବିଜେଡି ସମ୍ପର୍କରେ ରହିଛନ୍ତି। ସେମାନେ ଦଳ ଭିତରେ ଅଣନିଶ୍ୱାସୀ ହୋଇଯାଉଥିବାରୁ ବିଜେଡିକୁ ଆସିବାକୁ ଚାହୁଁଛନ୍ତି। ଆମ ସହ ବିଜେପିର ଅନେକ ନେତା ସମ୍ପର୍କରେ ରହିଛନ୍ତି। ନବୀନ ତାଙ୍କ ରଣନୀତି ଚଳାଇଛନ୍ତି। ଠିକ୍ ସମୟରେ ଠିକ୍ ପଦକ୍ଷେପ ନିଆଯିବ। ଦଳ ଆଜି ବି ଲୋକଙ୍କର ଏକ ନମ୍ବର ପସନ୍ଦ। ଆମେ ଭୋଟ ହାରରେ ଅଧିକ, ତେଣୁ ବିଜେପି ଯେତେ କହିଲେ ବି କିଛି ପ୍ରଭାବ ପଡ଼ିବ ନାହିଁ।
ସେସବୁରେ ପହଞ୍ଚାଉଛନ୍ତି କିଏ ମେଣ୍ଟ ଚାହୁଁଥିଲା, କିଏ ବେଣ୍ଟ ଚାହୁଁଥିଲା, କିନ୍ତୁ ବିଜେଡି ନବୀନ ବାବୁଙ୍କ ନେତୃତ୍ୱରେ ଏବଂ ଏବେ ବି ଆମେ ବିରୋଧୀ ଦଳରେ ଥିଲେ ବି ଯେତିକି ଆମର ଭୋଟ ମିଳିଛି, ବିଜେଡି ଏକ ନମ୍ବର ଦଳ ଅଛି। ଲୋକଙ୍କର ହୃଦୟର ନେତା ହେଉଛନ୍ତି ନବୀନ ବାବୁ। ତେଣୁ ତାକୁ ଏବଂ ବିକାଶର ଯେଉଁ କଥା ତୁ ତୁ ମେ ମେ ତ ଚାଲିବ। ପ୍ରଥମ 3 ମାସ ଏମିତି ଚାଲିଲା, ତାପରେ ସେମାନେ ସବୁ ରିଏଲାଇଜ୍ ଲୋକ ବି କରୁଛନ୍ତି ଏବଂ ଆମର ବିଜେପିର ମାନ୍ୟବର ନେତାମାନେ ବି ନିଜ ଅନ୍ତରରେ ରିଏଲାଇଜ୍ କରୁଥିବେ। ହଁ, ବିଜେପିର ଅନେକ ନେତା ବି ଆମର କହୁଛନ୍ତି, ଜଣେ ସାଂସଦ କହିଥିଲେ ଅଛନ୍ତି, ସେ ବି ଜାଣିଥିବେ ତାଙ୍କୁ କିଏ କାହାକୁ କେତେବେଳେ ଯୋଗାଯୋଗ କରୁଥିବେ। ତୁମ ସାଙ୍ଗରେ ଯାହାର ବନ୍ଧୁତ୍ୱ ଥିବ, କେତେବେଳେ ଏକାଠି ଚା ଖାଇଲା ବେଳେ କଥା ହେଉଥିବ, ସେଥିରେ କ'ଣ ଅଛି? ସୋସିଆଲ ରିଲେସନସିପ୍ ରଖିବନି କ'ଣ? ଓଡ଼ିଶା ହେଉଛି, ବିକାଶ ହେଉଛି ଆମର ପ୍ରାଥମିକତା। ଆମେ ବିରୋଧୀ ଦଳରେ ଥିଲେ ବି ବିକାଶର ଧାରାକୁ ଆମେ ଆଗକୁ ନେବୁ ଏବଂ ସେଥିପାଇଁ ନିଶ୍ଚୟ ହଲଚଲ ଚାଲିବ ବିକାଶର ଧାରାକୁ ଆଗକୁ ନେବା ପାଇଁ। ଏବେ ଏଇ ରାଜନୈତିକ ପରମୁଟେସନ୍ କମ୍ବିନେସନ୍, ଏବେ ତ 3 ମାସ ତଳେ ଇଲେକ୍ସନ୍ ସରିଛି।
ପଞ୍ଚାୟତ ନିର୍ବାଚନରେ ପୁଣି ଲୋକେ ଦେଖାଇଦେବେ ସ୍ଥିତି। ବିଜେପି ଓ ବିଜେଡିର ଆମ ସମ୍ପର୍କରେ ଅଛନ୍ତି ପ୍ରତିପକ୍ଷ ମନ୍ତବ୍ୟର ପ୍ରଭାବ କାହା ଉପରେ କେତେ ପଡ଼ୁଛି ଓ କେଉଁ ଦଳରୁ କେତେ ପ୍ରତିପକ୍ଷକୁ ଯାଇ ଶକ୍ତି ବଢ଼ାଉଛନ୍ତି। Bureau report, the Quiver.
ଭାରତର ଏକମାତ୍ର ପରୀକ୍ଷିତ ବାୟୋସାର ପୃଥ୍ୱୀ ପ୍ରୋ ମାଟିକୁ ରଖେ ସୁସ୍ଥ, ଦିଏ ନୂଆ ଜୀବନ। ଧାନ, ପନିପରିବା ଓ ଡାଲି ଜାତୀୟ ଫସଲ ପାଇଁ ଲାଭଦାୟକ। ଅମଳ ବଢ଼ାଏ, ରୋଗ କମାଏ। ଆଜି ହିଁ ଜମିରେ ପ୍ରୟୋଗ କରନ୍ତୁ। ରାଜ୍ୟର ପ୍ରତ୍ୟେକ ଜିଲ୍ଲା ଓ ବ୍ଲକ ପାଇଁ ଆମେ ଡିଷ୍ଟ୍ରିବ୍ୟୁଟର ଓ ଡିଲର ନେଉଛୁ। ଯୋଗାଯୋଗ ପାଇଁ 9937054201 ନମ୍ବରକୁ ଡାଏଲ୍ କରନ୍ତୁ।